ନମସ୍କାର। ଅନେକ ଦିନ ତଳର କଥା। ମହେନ୍ଦ୍ରଗଡ଼ରେ ଉଦୟଭାନୁ ରାଜୁତି କରୁଥାନ୍ତି। ତାଙ୍କର ଦୁଇ ପୁତ୍ର ଥିଲେ, ଶଶାଙ୍କ ଓ ସୋମେଶ। ଦୁହେଁ ବେଦ ବେଦାନ୍ତ, ଅସ୍ତ୍ରବିଦ୍ୟା, ତର୍କଶାସ୍ତ୍ର ସବୁଥିରେ ପାରଙ୍ଗମ। କିନ୍ତୁ ରାଜା କାହା ହାତରେ ରାଜ୍ୟର ଦାୟିତ୍ୱ ଦେବେ ସ୍ଥିର କରିପାରୁନଥିଲେ। ତାଙ୍କ ରାଜ୍ୟର ଶେଷ ସୀମାରେ ଜଣେ ସନ୍ନ୍ୟାସୀ ରହୁଥିଲେ। ରାଜା ତାଙ୍କୁ ନିଜ ମନ କଥା ଜଣାଇଲେ। ସାଧୁ ଥିଲେ ତ୍ରିକାଳଦର୍ଶୀ। ସେ କିଛି ସମୟ ଆଖି ବନ୍ଦ କରି ବସିଲେ। ତାପରେ କହିଲେ, ଶଶାଙ୍କ ହିଁ ରାଜା ହେବେ। ଏହାର କିଛି ଦିନ ପରେ ରାଜା ଏକ ପ୍ରତିଯୋଗିତାର ଆୟୋଜନ କଲେ। ସର୍ତ୍ତ ରଖିଲେ ଯେ ଏ ପ୍ରତିଯୋଗିତାରେ ବିଜୟୀ ଯେ ହେବ ସେ ହିଁ ଯୁବରାଜ ହେବ। ଦୁଇ ଭାଇ ମଧ୍ୟ ସାଧୁଙ୍କୁ ମାନୁଥିଲେ। ଲୁଚି ଲୁଚି ଏକାନ୍ତରେ ସାଧୁଙ୍କୁ ଦେଖାକରି ନିଜ ମନ କଥା ଜଣାଇଲେ। ସୋମେଶକୁ ସାଧୁ କହିଲେ, ବର୍ତ୍ତମାନ ଭାଗ୍ୟ ତୁମ ସପକ୍ଷରେ ନାହିଁ। ବିଜୟର ଆଶା କ୍ଷୀଣ। ଯାଅ, ଚେଷ୍ଟା କର। କିନ୍ତୁ ଶଶାଙ୍କକୁ କହିଲେ, ବର୍ତ୍ତମାନ ଭାଗ୍ୟଦେବୀ ତୁମ ଉପରେ ପ୍ରସନ୍ନ। ତେଣୁ ତୁମେ ହିଁ ବିଜୟୀ ହେବ। ପ୍ରତିଯୋଗିତାର ଦିନ ଯେତେ ପାଖେଇ ଆସୁଥାଏ, ସମସ୍ତଙ୍କ ମନରେ ଉତ୍କଣ୍ଠା ବଢ଼ି ଚାଲିଥାଏ। ଶଶାଙ୍କ ବିଜୟ ସୁନିଶ୍ଚିତ ଜାଣି ବେପରୁଆ ଭାବରେ ବୁଲୁଥାନ୍ତି। ଏପଟେ କିନ୍ତୁ ସୋମେଶ ହାରିବା ଜାଣି ବି ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଥାନ୍ତି। କ୍ରମେ ପରୀକ୍ଷାର ସମୟ ପାଖେଇ ଆସିଲା। ରଥ ସଜା ହେଲା। ଦୁଇ ଜଣଙ୍କ ମଧ୍ୟରେ ଅସ୍ତ୍ରବିଦ୍ୟା ପ୍ରତିଯୋଗିତା ଆରମ୍ଭ ହେଲା। ସୋମେଶ ଅତି ସହଜ ଚତୁରତାର ସହିତ ଶଶାଙ୍କକୁ ହରେଇ ଦେଲେ। କାରଣ ଜିତିବା ସୁନିଶ୍ଚିତ ଜାଣି ରଥ କି ଘୋଡ଼ାର ଯତ୍ନ ନେଇନଥିଲେ। ଫଳରେ ରଥରୁ କାଠ ଖସିଗଲା, ଘୋଡ଼ାମାନେ ଦୌଡ଼ି ପଳାଇଗଲେ। ଶଶାଙ୍କ ଯୁଦ୍ଧଭୂମିରେ ପଡ଼ିଗଲେ। ସୋମେଶ ବିଜୟୀ ହେଲେ। ରାଜା ବିସ୍ମିତ ହେଲେ। ସେ ପୁନର୍ବାର ସାଧୁଙ୍କ ନିକଟକୁ ଗଲେ ଓ କହିଲେ, ହେ ମହାତ୍ମା, ଆପଣଙ୍କ କଥା ଭୁଲ ହେଲା କିପରି? ସାଧୁ ହସି ହସି ଉତ୍ତର ଦେଲେ, ଭରସା ଯଦି ନିଜ ଉପରେ ଅଛି, ତେବେ ଭଗବାନ ସେଇଆ ହିଁ ଭାଗ୍ୟରେ ଲେଖନ୍ତି ଯାହା ଆପଣ ଚାହିଁବେ। ଶଶାଙ୍କ ତା ନିଜଠାରୁ ଅଧିକ ଭାଗ୍ୟ ଉପରେ ଭରସା ରଖିଥିଲା। କୌଣସି କର୍ମ କଲା ନାହିଁ। ଭଗବାନ କର୍ମର ଫଳ ହିଁ ଦେଇଥାନ୍ତି। ତେଣୁ କର୍ମ ହିଁ ଶ୍ରେଷ୍ଠ। Thank you.